ନମସ୍କାର ସାଙ୍ଗମାନେ, ଆଜି ଆମେ ଟିକେ ସର୍ଟକଟ୍ ମାରୁଛୁ। ମାମୁଁ ଘର ପାଖରେ ତ ଏଇଠି, ମାନେ ଗାଁ ପାଖାପାଖି ତ। ଆମେ ଆଜି ଗାଁକୁ ସମସ୍ତେ ପଳେଇ ଆସିଛୁ ବୋଲି, ମାନେ ଆକ୍ଚୁଆଲି ଭୁବନେଶ୍ୱର ଯିବାର ଥିଲା, ବଟ୍ ଯାଇପାରିଲୁ ନାହିଁ। ଆଉ ଏଇଠି ତା ଜେଜେମା ଖୋଇ ଦେଉଛନ୍ତି, ମାନେ ମଝିଆ ଜେଜେମା। ଆଉ ଏଇଠି ଆମେ ଶାଶୁ ବୋହୂ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି, ଶାଢ଼ୀ ତ ପିନ୍ଧୁ, ମାନେ ମୁଁ ପିନ୍ଧେ ନା, ମମି ପିନ୍ଧନ୍ତି। ଟିକେ ଷ୍ଟାଇଲ୍ ମାରୁଛୁ, ମାନେ ବ୍ୟାଚ୍ ଖଣ୍ଡେ ଶୋଇପଡ଼ୁଥିଲୁ ତ, ଉଠିକି ଟିକେ ଝଡ଼ାଝଡ଼ି ହେଇକି ପଳେଇ ଆଇଲୁ ବୁଲିବା ପାଇଁ। ସାନ ଜେଜେମା ଏପଟେ ବି ତାକୁ ପାଣି ଟିକେ ପିଇ ଦେଉଛନ୍ତି। ଦୁଇ ଜେଜେମା ଆଜି ଖୁବ୍ ନାତୁଣୀ ସେବା କରିଦେଇଛନ୍ତି ଆଜି। ଆମେ ଦୁଇ ଜଣ ଶାଶୁ ବୋହୂ ପଳେଇ ଆସିଲୁ ମାନେ ବାରି ଦେଖିବା ପାଇଁ। ବାରି ବହୁତ ସାରା ଧାନ ଗଦା ହେଇଛି, ମାନେ ମୁଁ ଏତେ ଲାର୍ଜ କ୍ୱାଣ୍ଟିଟିର ଧାନ କେବେ ଦେଖିନଥିଲି। ତ ଏଇଠି ମମି ଆମର ଖରାରୁ ବଞ୍ଚିବା ପାଇଁ ହାତ ଦେଲେ। ମୁଁ କହିଲି ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇ ଟିକେ ଆସିବ ନାଥରକୁ। ଆଉ ଆମେ ପହଞ୍ଚିଗଲୁ ପୁଣି ମାମୁଁ ଘରେ। ଆଉ ଏ ବିଲେଇଟା ଖାସ୍ ବନ୍ଧା ହେଇଛି ମାନେ ଆମ ପାଇଁ, ମାନେ ମୋ ଝିଅ ପାଇଁ। ସେ ଏଇଠି ଆସିବ ଠିକ୍ ଟାଇମ୍ରେ, ମୋ ଝିଅର ଖାଇବା ଟାଇମ୍ ହେଲେ ସେ ବିଲେଇ ଜାଣିପାରୁଛି କେମିତି ଜାଣି ଆସିକି ଦୁଆର ମୁହଁରେ ହାଜର ହେଇଯାଉଛି। ମାନେ ପୋଷା ବିଲେଇ କି କ'ଣ, ମାନେ ଦୁଇଟା ବିଲେଇ, ସେ ଗୋଟିଏ ବିଲେଇ ନୁହଁ, ବାଦ ବାଦ ହେଇକି ଦୁଇ ଜଣ ଯାକ ଆଇଛନ୍ତି। ଆଉ ଇଏ କ'ଣ ଦୁଆର ମୁହଁ ଯାଉଛି? ମାନେ ଟୋଟାଲ୍ ସେ ଦୁଆର ମୁହଁ ଛାଡ଼ି ଏଇଠି ଠିଆ ହେଲା। ସେ ବିଲେଇ ଦୁଇ ଜଣ ଜଗିକି ବସିଲେ। ସେ ଖାଇସାରିଲା, ଇଏ ଗଲା ବିଲେଇ।